ଆସିବା ଏକ ବଡ଼ ଖବରକୁ। ବାଙ୍କି ଡମାପଡ଼ାରେ ଅଜଣା ଜନ୍ତୁ ଆତଙ୍କ। ଗୁରୁବାର ସନ୍ଧ୍ୟାରେ ଜଣେ ଦଶମ ଶ୍ରେଣୀ ଛାତ୍ର ଖେଳି ଘରକୁ ଫେରୁଥିବା ସମୟରେ ଏକ ଅଜଣା ଜନ୍ତୁ ଦେଖିଥିଲେ। ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଡମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଜଣକୁ ଆକ୍ରମଣ କରିଥିବା ମଧ୍ୟ ସୂଚନା ମିଳିଛି। ତେବେ କିଏ ଓ କେଉଁଠୁ ଆସିଲା ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନିକଟସ୍ଥ ଜଙ୍ଗଲରୁ ଏକ ଜଙ୍ଗଲୀ ଜନ୍ତୁ ଆସିଥିବା ଅନୁମାନ କରାଯାଉଛି। ପୁଣି ଥରେ କହି ରଖୁଛୁ ବ୍ରେକିଂ ନ୍ୟୁଜ୍। ବାଙ୍କି ଡମାପଡ଼ାରେ ଅଜଣା ଜନ୍ତୁ ଆତଙ୍କ। ଗୁରୁବାର ସନ୍ଧ୍ୟାରେ ଜଣେ ଦଶମ ଶ୍ରେଣୀ ଛାତ୍ର ଖେଳି ଘରକୁ ଫେରୁଥିବା ସମୟରେ ଏକ ଅଜଣା ଜନ୍ତୁ ଦେଖିଥିଲେ। ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଡମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଜଣକୁ ଆକ୍ରମଣ କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ଏହାକୁ କିଏ ଏବଂ କେଉଁଠୁ ଆସିଲା ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନିକଟସ୍ଥ ଜଙ୍ଗଲରୁ ଏକ ଜଙ୍ଗଲୀ ଜନ୍ତୁ ଆସିଥିବା ଅନୁମାନ କରାଯାଉଛି। ନିଶ୍ଚିତ ଭାବରେ ବଡ଼ ଖବର। ବାଙ୍କି ଡମାପଡ଼ାରେ ଅଜଣା ଜନ୍ତୁ ଆତଙ୍କ। ଗୁରୁବାର ସନ୍ଧ୍ୟାରେ ଜଣେ ଦଶମ ଶ୍ରେଣୀ ଛାତ୍ର ଖେଳି ଘରକୁ ଫେରୁଥିବା ସମୟରେ ଏକ ଅଜଣା ଜନ୍ତୁ ଦେଖିଥିଲେ। ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଡମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଜଣକୁ ଆକ୍ରମଣ କରିଥିବା ମଧ୍ୟ ସୂଚନା ମିଳିଛି। ତେବେ କିଏ ଏବଂ କେଉଁଠୁ ଆସିଲା ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନିକଟସ୍ଥ ଜଙ୍ଗଲରୁ ଏକ ଜଙ୍ଗଲୀ ଜନ୍ତୁ ଆସିଥିବା ଅନୁମାନ କରାଯାଉଛି।